ମହିଳାଙ୍କୁ ତାଲିବାନୀ ଦଣ୍ଡ। ଲୁଗା ଖୋଲିଲେ, ପିଟିଲେ, ଲଣ୍ଡା କଲେ। ଏ କି ଅତ୍ୟାଚାର! କ୍ଷୁଣ୍ଣ ହେବାରେ ଲାଗିଛି ମାନବାଧିକାର। 15 ଦିନ ତଳର ଘଟଣା। ସୁଲତାନପୁରରେ ଜଣେ ମହିଳାଙ୍କୁ କେମିତି ତାଲିବାନୀ ଦଣ୍ଡ ଦିଆଯାଉଛି ତାର ଚିତ୍ର ଆପଣଙ୍କ ସାମ୍ନାରେ। ପ୍ରଥମେ ମହିଳାଙ୍କ ଲୁଗା ଖୋଲିଲେ, ପରେ ପିଟି ଚାଲିଲେ, ମୁଣ୍ଡରେ ବ୍ଲେଡ୍ ମାରି ରକ୍ତାକ୍ତ ବି କଲେ, ଆଉ ଶେଷରେ ମହିଳାଙ୍କ ଚୁଟି କାଟି ତାଙ୍କୁ ଲଣ୍ଡା କଲେ।
और बेचू और जो ना माधुरी प्रसाद ने हमको मारा पीटा, हमारे साथ जो ना मतलब हमारा कपड़ा सारा उतार दिया, हमारा हाथ पैर बांध दिया।
चोटें भी आई हैं?
हाँ।
चोटें कहाँ पे आई हैं?
धूस की चोट लगी है और ब्लेड से मार दिए हैं, हमारा बाल काट लिए।
ପୂର୍ବରୁ ଏ ଚିତ୍ର ଆଫଗାନିସ୍ତାନ, ଇରାନରେ ଦେଖିବାକୁ ମିଳୁଥିଲା, କିନ୍ତୁ ଏ ଚିତ୍ର ଏବେ ସୁଲତାନପୁରରେ ଦେଖିବାକୁ ମିଳିଛି। ସତରେ କି ବର୍ବର କାଣ୍ଡ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ସତରେ ଏମାନଙ୍କର କ'ଣ ମାନସିକତା ବୋଲି କିଛି ନାହିଁ? ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ପୋଲିସ ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ କେବଳ 4 ଜଣଙ୍କୁ ଗିରଫ କରି ବସିଯାଇଛି। ସୁଲତାନପୁର କୋଟୁଆଲି ଗାଁର ଏହି ମହିଳା ଗାଁର ଆଉ ଏକ ଯୁବକ ରାମପ୍ରସାଦଙ୍କ ସହ ଜମି ବିବାଦ ଲାଗି ରହିଥିଲା। ଧୀରେ ଧୀରେ ବିବାଦ ଉଗ୍ର ରୂପ ନେବାରେ ଲାଗିଥିଲା, ଯାହାର ସମାଧାନ ହୋଇପାରୁନଥିଲା। ଯେଉଁଥିପାଇଁ ଜୁନ୍ 21ରେ ରାମପ୍ରସାଦଙ୍କ ସହ ଅନେକ ଲୋକ ଏହି ମହିଳାଙ୍କୁ ତାଙ୍କ ଘରକୁ ଡାକି ବନ୍ଧକ ରଖିଥିଲେ। ତାପରେ ଆରମ୍ଭ ହୋଇଯାଇଥିଲା ନିର୍ଯାତନା, ମାରିବା, ଲୁଗା ଖୋଲିବା ଆଉ ଲଣ୍ଡା କରିବା। ପରେ ଜୁନ୍ 26ରେ ମହିଳାଙ୍କ ଅଭିଯୋଗ ପରେ ପୋଲିସ ଯାଇ 4 ଜଣଙ୍କୁ ଗିରଫ କରିଛି।
विवाद है। इस संदर्भ में पीड़िता की तहरीर के आधार पर थाना कोतवाली देहात में अभियोग पंजीकृत किया गया है तथा विवेचना के क्रम में 4 लोगों को गिरफ्तार कर न्यायिक अभिरक्षा में भेजा गया है। शेष विधिक कार्रवाई प्रचलित है।
ଅଯୋଧ୍ୟାରୁ ଅରବିନ୍ଦଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।